ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ acting।
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଦତ୍ସ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା dance and acting reality show Dance ଇଟନା ଟିକେ ଡାନ୍ସ ଟିକେ acting season 3। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆପଣମାନେ ଅପେକ୍ଷା କରିଛନ୍ତି, ମୁଁ ସଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛି ତ ତାହେଲେ ଆଉ କାହିଁ ଅପେକ୍ଷା କରେଇବି, ଆରମ୍ଭ କରିଦେବା। ହରି ଭାଇ ବି ରେଡ଼ି ଅଛନ୍ତି, ଆଉ ତାହେଲେ ଡେରି କାହିଁ କରି? ହରି ଭାଇ ରେଡ଼ି ତ? ଚାଲନ୍ତୁ, ହରି ଭାଇ ବି ପରମିସନ୍ ଦେଇଦେଲେ। ମୁଁ ମଧ୍ୟ ଚାହୁଁଛି ଶୋକୁ ଆଗକୁ ବଢ଼େଇ ନେବା ପାଇଁ, ସେଥିପାଇଁ କ'ଣ କରିବାକୁ ପଡ଼ିବ? ମୋତେ ଯିବାକୁ ପଡ଼ିବ, କଣ୍ଟେଷ୍ଟାଣ୍ଟକୁ ଭିତରକୁ ପଠେଇବାକୁ ପଡ଼ିବ। ତାହେଲେ ମୁଁ ଏଇ ଗଲି, ପିଲାଙ୍କୁ ପଠେଇଲି, ଆସିଲି ଆଜ୍ଞା।
Next contestant, please.
ଟିକେ ଡାନ୍ସ ଟିକେ acting।
ପୁରା ନାଲି ନାଲି ସୁନ୍ଦର ହେଇକି ଆସିଛ।
ଆଜ୍ଞା।
କ'ଣ ନା?
ସ୍ୱର୍ଣ୍ଣଲତା ବେହେରା।
ଓକେ ସ୍ୱର୍ଣ୍ଣଲତା, ଦେଖିବା ତମର ସୁନ୍ଦର ସୁନ୍ଦର ଆକ୍ଟିଂ।
ଆଜ୍ଞା।
ଆକ୍ସନ୍।
ହେ ଭଗବାନ, ଏତେ ଲେଟ୍ ହେଇଗଲାଣି। ସେପଟେ ଅବିନାଶ ମୋତେ ଅପେକ୍ଷା କରିଥିବେ, ମୋତେ ଜଲ୍ଦି ଯିବାକୁ ପଡ଼ିବ। ଅବିନାଶକୁ ଦେଖା କରିବା ପାଇଁ। କିନ୍ତୁ କାହିଁକି ବାପା, କାହିଁକି ମୁଁ ଅବିନାଶକୁ ଦେଖା କରିପାରିବିନି? ତମ ଚାହିଁବା ନ ଚାହିଁବା ମୋ ଉପରେ କିଛି ଫରକ ପଡ଼େନି ବାପା। ତା ଛଡ଼ା ଗୋଟେ କଥା ମୁଁ ଥରେ ନୁହେଁ ବାରମ୍ବାର କହିସାରିଛି କି ମୁଁ ଅବିନାଶକୁ ଭଲ ପାଏ। ମୁଁ ଗୋଟେ କଥା ବୁଝିପାରୁନି ବାପା, ତମେ ଅବିନାଶକୁ ଏତେ ଘୃଣା କାହିଁକି କରୁଛ? କାହିଁକି ସେ ତମର ପସନ୍ଦ ନୁହନ୍ତି? କ'ଣ କ୍ଷତି କରିଛନ୍ତି ସେ ତମର? ମିଛ କଥା, ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା ବାପା। ଅବିନାଶ ଯେ କେତେ ଭଲ ଆଉ କେତେ ଖରାପ ସେଟା ତମେ ବେଶ ଭଲ ଭାବରେ ଜାଣିଛ ବାପା। ତାପରେ ବି ଯଦି ତମେ କହିବ କି ଅବିନାଶ ଗୋଟେ ଖରାପ ପିଲା, ତାହେଲେ ମୁଁ ତ କହିବି ତମେ ସମ୍ପୂର୍ଣ୍ଣ ରୂପେ ମିଛ କଥା କହୁଛ। ମୁଁ ବେଶ ଭଲ ଭାବରେ ଜାଣିଛି ବାପା, ଅବିନାଶ ତମର କାହିଁକି ପସନ୍ଦ ନୁହନ୍ତି। କାହିଁକିନା ଅବିନାଶ ପାଖରେ ତମ ପରି ଏତେ ଧନ ସମ୍ପତ୍ତି ନାହିଁ, ଅବିନାଶ ତମ ପରି ଏତେ ଧନୀ ନୁହନ୍ତି। ତମେ ତ ତମ ଲେବୁଲ ପୁଅକୁ ଜନ୍ମ ନେବାକୁ ଚାହୁଁଛ, ଅବିନାଶ ତ ତମ ଲେବୁଲ ପୁଅ ନୁହନ୍ତି ନା, ତମେ ତାକୁ କାହିଁକି ପସନ୍ଦ କରିବ? ଏଇଟା ସତ କଥା ନା ବାପା? ଏଇଟା ହିଁ ସତ କଥା ବାପା। ଏଇ କଥାଟାକୁ ତମେ ମୋତେ ଖୋଲିକି କହିପାରୁନ, ସେଇଥିପାଇଁ କହୁଛ କି ଅବିନାଶ ଗୋଟେ ଖରାପ ପିଲା ବୋଲି। କିନ୍ତୁ ତମେ ଗୋଟେ କଥା ମନେ ରଖିଥାଅ ବାପା, ଗୋଟେ ଧନୀ ଘରର ପୁଅ ଯେତିକି ଭଲ ପାଇବା ମୋତେ ଦେଇପାରିବନି, ସେତିକି ଭଲ ପାଇବା ମୋତେ ମୋ ଅବିନାଶ ଦେଇପାରିବେ।
Thank you.
Music please.
Silly silly
silly silly Sarara Sarara silly silly Sarara Sarara silly silly. ମୁଁ ପଢ଼ିଦେଲି ପଢ଼ିଦେଲି ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି ପାଇଗଲି।
ସାରାରା ସାରାରା ସିଲି ସିଲି ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି। ସାରାରା ସାରାରା ସିଲି ସିଲି।
Hi, congrats.
Thank you sir.
କ'ଣ କହିଲେ ଜଜେସ୍?
କିଛି ନାହିଁ, ମୁଁ ଡ୍ୟାନ୍ସ କରିଛି, ଡାକିକି ଦେଇଦେଲେ।
ଆକ୍ଟିଂ କରିନ?
ହଁ, ଆକ୍ଟିଂ ପରେ ଡ୍ୟାନ୍ସ କରିଛି, ଡାକିକି ଦେଇଦେଲେ।
ଆରେ ବାह, ଚମତ୍କାର। ତାହେଲେ ଏଇଭଳିଆ ତମେ କଣ୍ଟିନ୍ୟୁ ରଖ, ତମର ଯାହା ଆକ୍ଟିଂ ଆଉ ଡ୍ୟାନ୍ସ କରୁଛ ତା ଉପରେ ଟିକେ ଫୋକସ୍ କର।
ଆଜ୍ଞା।
ଆଉ ଥରେ ଦେଖା ହବ ମେଗା ଅଡିସନରେ।
ଆଜ୍ଞା।
Thank you.
Thank you so much.
ଚଲୋ।
ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ପରବର୍ତ୍ତୀ ପ୍ରତିଯୋଗୀ ଆମ ମଞ୍ଚକୁ ଆସିଯାଆନ୍ତୁ।
ଟିକେ ଡାନ୍ସ ଟିକେ acting।
Shiv Sundar, କେମିତି ଅଛ?
ଭଲ ଅଛି।
Okay, all the best.
Thank you.
Action.
Sheetal, ଏ ଶୀତଲ, ଆରେ ବାବା ମୋ କଥା ତ ଟିକେ ଶୁଣ। ମୁଁ ବୁଝିପାରୁନି ତମର ହେଇଛି କ'ଣ। 2 ମାସ ହେଇଗଲା ନା ମୋ ଫୋନ୍ ରିସିଭ୍ କରୁଛ, ନା ମୋତେ ଥରେ ଟିକେ ବି କଲ୍ କରିଛ, ନା ମୋ ମେସେଜର ରିପ୍ଲାଏ କରୁଛ। ମୁଁ ତ ବୁଝିପାରୁନି ତମେ ଏମିତି କ'ଣ ପାଇଁ କରୁଛ। ଜାଣିଛ ଏ 2 ମାସ ହେଲା ମୁଁ କେମିତି ବଞ୍ଚିଛି? ମୋତେ ଏ 2 ମାସ ନୁହଁ, 2ଟା ଯୁଗ ଭଳିଆ ଲାଗିଲା। ତମେ ତ ଭଲ ଭାବରେ ଜାଣିଛ ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହେଲେ ତାପରେ ବି ତମେ ଏମିତି କାହିଁକି କରୁଛ ମୋ ସହିତ? ଶୀତଲ, ତମେ ମୋତେ ଚାପୁଡ଼ା ମାରିଲ। କ'ଣ କହିଲ? କ'ଣ କହିଲ? ମୁଁ ଗୋଟେ ପାଗଳ, ମୁଁ ଗୋଟେ ସାଇକୋ। ଆଉ କଣ କହିଲ, ମୋ ସହିତ ତମେ ରହିପାରିବନି? ଠିକ କହିଲ, ମୁଁ ଗୋଟେ ପାଗଳ। ମୁଁ ଗୋଟେ ପାଗଳ। ହଁ, ପାଗଳ ବା କେମିତି ନୁହଁ? ଯୋଉ ଝିଅ ପାଇଁ ମୁଁ ମୋ ନିଜର ମାନକୁ ଦୂର କଲି, ତା ପାଇଁ ମୁଁ ପାଗଳ ଭଳିଆ ହେଲି। ଯୋଉ ଝିଅର ଗୋଟେ କଲ୍ କି ମେସେଜ ନ ଆସିଲେ ମତେ ପାଗଳ ଭଳିଆ ଲାଗେ, ଯୋଉ ଝିଅକୁ ଦିନେ ନ ଦେଖିଲେ ମୁଁ ପାଗଳ ହେଇଯାଏ, ସେଇ ଝିଅ ମତେ ଆଜି କହୁଛି ମୁଁ ଗୋଟେ ପାଗଳ, ସାଇକୋ।
Thank you, thank you.
ଏ ଏଡଗା,
କ'ଣ ହେଇଛି? ଘଟଣା କ'ଣ? କ'ଣ ହେଇଛି? ତମ ଡାଇରେକ୍ଟ ଆସିଲ ଶୀତଲ ଉପରେ କ'ଣ କଥାବାର୍ତ୍ତା କରୁଛ?
ଭଲ।
ଶୀତଲ କିଏ ଜାଣିଛ?
ଆଜ୍ଞା।
କିଏ ସିଏ?
ଭଲ ପାଉଛି।
କାହାକୁ? ଶୀତଲକୁ? ଦି ସାଇଡ୍ରେ କିଏ ଅଛନ୍ତି ଜାଣିଛ ତ? କିଏ ଅଛନ୍ତି?
ମହାନ ରଥୀ।
ମୁଁ ସାର୍ଙ୍କୁ ଜଗେଇକି ବସେଇଛି, ତାଙ୍କୁ କେହି ଅନେଇ ପାରିବେନି। ଦୀପକକୁ ବସେଇଛି, କେହି ଅନେଇ ପାରିବେନି। ମୁଁ ଏତେ ଦିନ ହେଲା ଚେଷ୍ଟା କରୁଛି, ମୋର କିଛି ହେଇନାହିଁ। ତମେ ଆସିବ ଡାଇରେକ୍ଟ ଶୀତଲ। ମୁଁ ତମକୁ ମାସେ ହେଲା ଫୋନ କରୁଛି, ଉଠେଇବନି। ଚାଲ।
ସାର୍, ମୋର ବି କିଛି ଭାବନା ଅଛି।
କ'ଣ ଭାବନା ଅଛି?
ଭାବନା ସାର୍ ଅଛି ମୋର ସେଠି।
ଭାବନା ତମ ସ୍ତ୍ରୀ?
ନା, ଭାବନା ମୋର କିଛି ଅଛି, ଭାବନା ମାନେ।
ଶୀତଲ ଯଦି ତମକୁ ପରମିଶନ ଦେବେ ତାହେଲେ ଏବେ, ନହେଲେ ଏଇଠୁ ପଠେଇବି ତାଙ୍କୁ। କ'ଣ କହୁଛ ଶୀତଲ?
ଭାବନା ଚିନ୍ତନ କଥା ଆମେ ପରେ ଭାବିବା। ମୁଁ ଭାବୁଛି ଟିକେ ଡାନ୍ସ ଆଗ ଦେଖିଦବା।
ହଁ। ସୁଯୋଗ ଦେଲେ ମୁଁ କିନ୍ତୁ ଡ୍ୟାନ୍ସ ପୁରା ଟେକି ନେଇ ପଳେଇବି ଏଠୁ।
ଓକେ, ହଁ।
ତମ ନାଁ ଧରି କହିବ ସିଏ?
କେମିତି ତମେ ସାହସ କଲ? ସୁମନ୍ତ ଭାଇ ରହୁ ରହୁ, ସୁମନ୍ତ ଭାଇ ରହୁ ରହୁ।
କେମିତି ସାହସ କଲ? ମୋର ଭୁଲ ହେଇ ତମେ ଆଉଥରେ କୁହ, ଚଳିବ, କଣ୍ଟିନ୍ୟୁ କର।
ଚଲୋ, ମ୍ୟୁଜିକ ପ୍ଲିଜ।
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ ତରସି ଗଲିଣି, ଡାର୍ଲିଂ ତରସି ଗଲିଣି, ଓ ବେବି ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି, ହଁ ଜାଗା ଦେଖି ଦେଇଦେ ମଣି।
ହାୟ ହାୟ ରେ ଲଭ୍ ଗୁରୁ, ନୂଆ ବୋତଲ ପୁରୁଣା ଦାରୁ, ମତେ ଦେଖି ଦିଲ ତ ତୋର ଲାଇନ ଦେଲାଣି, ଏ ହିରୋ ଲାଇନ ଦେଲାଣି, ଏ ଛୋରା ଲାଇନ ଦେଲାଣି, ଜାଗା ଦେଖି ଦେଇଦେ ମଣି।
ଶିବ ସୁନ୍ଦର, ଆମର ଟିକେ ଡାନ୍ସ ଟିକେ ଆକ୍ଟିଂ ଯେଉଁ ରହିଛି, ସେଥିରେ ତମେ ଚେଷ୍ଟା କରୁଛ ତମର ଏଫର୍ଟକୁ 100% ଦେବା ପାଇଁ, ବଟ୍ କେଉଁଠି ନା କେଉଁଠି ଆଉ ଟିକେ ଗ୍ରୁମ୍ ଅପ୍ କର, ଆଉ ଟିକେ ନିଜକୁ ପ୍ରିପାରେସନ୍ କର।
ଆଜ୍ଞା।
ଡାନ୍ସ ଆଉ ଆକ୍ଟିଂ ଆହୁରି ବହୁତ ହି ତା ଉପରେ ଫୋକସ୍ କର। ସୋ ଏଇ ବର୍ଷ ପାଇଁ we are really very sorry. Okay, thank you.
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ପରବର୍ତ୍ତୀ ପ୍ରତିଯୋଗୀ ଦୟାକରି ମଞ୍ଚକୁ ଆସିବା ହୁଅନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କୁହନ୍ତୁ, ଆପଣ କୋଉଠୁ ଆସିଲେ?
ସାର୍, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କ ନାମଟା କ'ଣ?
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ।
ବର୍ଷା ପ୍ରିୟଦର୍ଶିନୀ, ତମ ଅଭିନୟରେ ଏମିତି ବର୍ଷା କର ଯେ ଆମକୁ ପୁରା ଭିଜେଇ ଦିଅ, ସାରା ଓଡ଼ିଶାବାସୀ ଗାଧେଇକିରି ଥଣ୍ଡା ହେଇଯାଆନ୍ତୁ।
ନିଶ୍ଚୟ ସାର୍।
ଛିଙ୍କ ହଉ। ଚલો, ଆକ୍ସନ।
ମୁଁ କ'ଣ ତମ ନାତି, ମୋ ସାଙ୍ଗରେ ଗେଲ ହଉଛ? ଚନ୍ଦରପୁରର ରାଜା ମୋ ଜେଜେଙ୍କୁ ଉପାଧି ଦେଇଥିଲେ ଖୁଣ୍ଟିଆ। ତୁ ଶଳାଟା ଆଉ କେତେ ଦିନ ପରେ ଗାତକୁ ଯିବୁ, ମତେ ଡାକୁଛୁ ଶୁଣ୍ଠିଆ। ଚାଲ ବେ, ଟିକେଟ୍ ଫିକେଟ୍ ନାହିଁ। ଶଳା କୁଆଡ଼ୁ କୁଆଡ଼ୁ ପଳେଇ ଆସୁଛନ୍ତି, ଟିକେଟ୍ ଦିଅ। ଏ ଯା ମ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ।
ହ୍ୟାଲୋ, କ'ଣ ହେଲା? ପଇସା ନେଇକି ଯିବି? ଆ 2 ଦିନ ତଳେ ପରା 1500 ଟଙ୍କା ଦେଇଥିଲି, ଖାଇ ଯାଉଛି ନା କ'ଣ ବେ? ଚୁପ୍! ଶଳା ମାଇକିନା ମତେ କେତେବେଳେ ବିକିକି ଖାଇଯିବ। ମାଇକିନାକୁ ଚେଞ୍ଜ କରିବାକୁ ହବ, ନ ବଦଳେଇଲେ ହବନି। ଶୋଇପଡ଼ିବା ଟିକେ। କେତେ ଖଟିଆ ମଣିଷ, ଖଟି ଖଟି ମରିଯିବ।
କେବେ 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 କେବେ? ଆବେ ଶଳାଟା ତୁ ମରେ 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 ମରେ। ଶଳା ମାଇକିନା ଘରେ ଶୁଆଇ ଦଉନି ମଣିଷ, 2 ମିନିଟ୍ ଫୁର୍ସତ ପାଇଲେ ଶୋଇବ, କହିଲେ ମଟନ ବିରିୟାନୀ କେବେ ବୁଆ। ଚାଲ ଶଳା।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
ଆସିଲା। ହ୍ୟାଲୋ, କ'ଣ ହେଲା? ସାବିତ୍ରୀ ଶାଢ଼ୀ ନେଇକି ଯିବି, ଗାମୁଛା ପିନ୍ଧିକି ପୂଜା କର। ଚୁପ୍। ମୋ ପ୍ୟାଣ୍ଟ ଢିଲା ହେଇଗଲାଣି, ବେଲ୍ଟ ନାହିଁ ପିନ୍ଧିବାକୁ, ମୁଁ ସୁତୁଲି ବାନ୍ଧିକି ଆସିଛି। ସାବିତ୍ରୀ ଶାଢ଼ୀ ଗାମୁଛା ପିନ୍ଧି ପୂଜା କର, ଯୋଉ ତ ସତ୍ୟବତୀ ସ୍ତ୍ରୀ
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
କଲ। ପୁଣି ଆରେ କ'ଣ ହେଲା? ପୁଅ ସୁନା ହଜେଇ ଦେଇଛି, ତୁ ହଜିଗଲୁନି କାହିଁକି? ଚୁପ୍। ମାଇକିନା ସ୍ତ୍ରୀ ପିଲା କେହି ରଖେଇ ଦେବେନି। ମଣିଷ ଘର କଥା ବୁଝିବ ନା ଡ୍ୟୁଟି କଥା ବୁଝିବ?
Okay, music please.
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
କୋଉଠି ଦେଖିଲ ଆକ୍ଟିଂଟା?
ୟୁଟ୍ୟୁବ।
ୟୁଟ୍ୟୁବରେ ଯାହା ଥିଲା କଲ,
କିଛି ଏକ୍ସଟ୍ରା ଆଡ୍ କରିଛି ଆଉ।
କିଛି ଏକ୍ସଟ୍ରା ଆଡ଼୍ କରିଛ, ନିଜେ କରିଛ?
ଆଜ୍ଞା।
ଚେଷ୍ଟା କରିଛ ଭଲ କରିବାକୁ। ଆଉ ଟିକେ କେମିତି ଅଧିକା ପରିଶ୍ରମ କରିଥାନ୍ତ କି ସ୍କ୍ରିପ୍ଟରେ ଟିକେ ଅଧିକା ମୁଣ୍ଡ ଭର୍ତ୍ତି କରିଥିଲେ ହୁଏତ ଆହୁରି ସେଇଟା ଭଲ ହେଇଥାଇ ପାରିଥାନ୍ତା। ଠିକ୍ ଅଛି, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ମନ ଦୁଃଖ କରନା, କଟି ଯାଇଛ ବୋଲି ଭାବନା, ଷ୍ଟାଣ୍ଡ ବାଇରେ ରଖିଛୁ, କେତେବେଳେ ତମକୁ ବି ଡକରା ଯାଇପାରେ ଏଇ କାର୍ଯ୍ୟକ୍ରମ ତରଫରୁ। ହେଲା, thank you.
Next contestant please stage ଉପରକୁ ଆସିଯାଆନ୍ତୁ।
କ'ଣ ତମ ନାଁ?
ମୋ ନାଁ ସରୋଜ କୁମାର ସାହୁ।
Ready, start.
କୁକୁଟୁକୁ। ଓ ମୋ ଧନ, ମୋ ସୁନା, ମୋ ଜୀବନ। ଓ ବୁଝିଲେ କାମ କିଏ ନେଇଛି। ଓ ବାह, ମୋ ଧନ, ମୋ ଗେଲୁ, ମୋ ସୁନାକୁ ନେଇକି ଏଠି ଶାନ୍ତିରେ ଶୁଆ ହେଇଛି। ଆଚ୍ଛା ଆଚ୍ଛା ଆଚ୍ଛା, ବାह ଶାଶୁ ମା ବାह। ବୋହୂ ହାତରୁ ମେହେନ୍ଦୀର ରଙ୍ଗ ଛାଡ଼ିନି, ଆଉ ଆପଣ ରଙ୍ଗ ଦେଖିବା ଆରମ୍ଭ କରିଦେଲେ। ଆପଣ ଭାବିବା ଦରକାର କି ମୁଁ ଆପଣଙ୍କର ବୋହୂ। ଆପଣ ମୋତେ କେମିତି ସାହସ କଲେ ମୋ ଖଇନିକି ଚୋରି କରିବା ପାଇଁ? ଆପଣ ତ ଜାଣିଛନ୍ତି ମୋ ଖଇନି ନ ଖାଇଲେ ଲାଟ୍ରିନ୍ ଯାଏନି ବୋଲି। ଆପଣ କେମିତି ଚୋରି କଲେ କୁହନ୍ତୁ କୁହନ୍ତୁ କୁହନ୍ତୁ। ଆଲା ଆଲା ଆଲା, ଛୁଞ୍ଚି କହୁଛି ପୁଣି ଚାଲୁଣି କି ତୋ ପଛରେ କେତେଟା କଣା। ଯେ ତ ତୁ ମୋ ଗୁଡ଼ାଖୁ ଡବାଟା ନେଇଗଲୁ। କାଲି ତୋ ସ୍ୱପ୍ନରେ ତୋ ଶ୍ୱଶୁର ଆସିଲେ, ମଲା ଶ୍ୱଶୁର ଆସିଥିଲେ ବା। ମତେ ସେ ଟିକେ ରୋମାଣ୍ଟିକ ଫିଲ୍ ହଉଥିଲା ଯେ ଟିକେ ନ ବି କରୁଥିଲେ, କିନ୍ତୁ କ'ଣ କରିବି, ତୁମ ଗୁଡ଼ାଖୁ ଡବା ନେଇଯାଇଛ 2 ଦିନ ହେଲା, 2 ଦିନ 48 ଘଣ୍ଟା। ତ ସେଥିପାଇଁ ନା ମୁଁ ଏତେ ଜୋରେ ଗ୍ୟାସ୍ କଲି ଯେ ସେ ତାଙ୍କ ଧୋତି ଛାଡ଼ିକି ଉଡ଼ିକି ପଳେଇଲେ। କ'ଣ କରିବି ଶାଶୁ ମା? ତାହେଲେ ତମେ ଦବନି ନା ଖଇନି? ତମେ ଯଦି ନ ଦବ ମୁଁ ଆଜି ସୁଇସାଇଡ୍ କରିବି, ସୁଇସାଇଡ୍ କରିବି, ସୁଇସାଇଡ୍ କରିବି, ସୁଇସାଇଡ୍ କରିବି।
ଆଉ ଅଟକି ଯାଅ, ତମେ ଆଉ କିଛି ସୁସାଇଡ କରିବାକୁ ଯାଅନି, ଆମେ ତମକୁ କରିବାକୁ ଦବୁ ବି ନାହିଁ।
ନାଇଁ ନାଇଁ ନାଇଁ, ତମେ ସୁଇସାଇଡ୍ କରନି। ନାଇଁ, ଆମେ ତମକୁ ସୁଇସାଇଡ୍ କରିବାକୁ ଦବୁ ହିଁ ନାହିଁ। Okay, music.
ସରୋଜ, ତମେ ଏଇଠି ଯୋଉ ଆମ ପାଖକୁ ଆସିଲ, ମୁଭମେଣ୍ଟର କ'ଣ ଥିଲା, ମାନେ ଉଦ୍ଦେଶ୍ୟଟା କ'ଣ ଥିଲା?
ଆଜ୍ଞା ସାର୍। ମୁଁ ଚାହୁଁଥିଲି କି ମୋ ପ୍ରେମ ଜାଲରେ ସମସ୍ତଙ୍କୁ ଫସିବା ପାଇଁ।
ଫସିବା ପାଇଁ ତ?
ହଁ।
ଏକ୍ଜାକ୍ଟଲି।
ସାର୍ ପ୍ଲିଜ୍ ଡାନ୍ସ କରିବି ଆପଣଙ୍କ ସହିତ, ଭାବି ଘରେ ଆସିଛି ସେନି ଜଣଙ୍କ ସହିତ ଡାନ୍ସ କରିବି।
କ'ଣ ହଉଛି ସରୋଜ?
ସାର୍ ପ୍ଲିଜ୍, ମ୍ୟାମ୍ ପ୍ଲିଜ୍।
ଆରେ ମୁଁ ନାଚିବି, ମୁଁ କହିଲି ଯାହା ଯୋଗୁଁ ଏ ଟୋଟାଲ କାର୍ଯ୍ୟକ୍ରମ ବନ୍ଦ ହେଇଯିବ, ତୁ ଚାହୁଁଛୁ ତ? ଆମ ପାଟି ବନ୍ଦ କର, ସିଲେଇ କରିଦେବ ଜଣେ ଲୋକ। ତା ସାଙ୍ଗରେ ଆଗେ ନୃତ୍ୟଟା କରିଦେବୁ। ସିଏ ଭଲ ଡ୍ୟାନ୍ସର ଓଡ଼ିଶାର, ଏଠି ଯେତେ ସମସ୍ତଙ୍କୁ ପାଠ ପଢ଼େଇଦେବ କରିବ, ଏବଂ ତା ଭିତରେ ଯେଉଁ ଫିଲ୍ ଅଛି ତୁ ବାହାର କରିବୁ ତା ଭିତରୁ।
କିଏ?
ସେ ଟିକେ ଲାଜକୁଳ, ତମେ ତାକୁ ନଚେଇବାକୁ ପଡ଼ିବ।
ହଁ ସାର୍, ଡାକନ୍ତୁ, ମୋ ପ୍ରେମ ଜାଲରେ ଫସେଇ ଦେବି।
ତମେ ବଡ଼ ପାଟିରେ ଡାକ, କହ କ୍ଷୀର
କ୍ଷୀରୋଦ ବାବୁ, ଓ କ୍ଷୀରୋଦ ବାବୁ, ଆସ ନା, ନହେଲେ ମୁଁ ପ୍ରୋଗ୍ରାମ ବନ୍ଦ କରିବି, ଅନଶନ କରିବି, ଟାୟାର ଜାଳିବି, ଜଲ୍ଦି ଆସ।
ଆସ, ନହେଲେ ମୁଁ ପ୍ରୋଗ୍ରାମ ବନ୍ଦ କରିଦେବୁ। ହରି ଭାଇ କହିଲେ
ଫସିଗଲା, ଫସିଗଲା।
ଆପଣ ତ ଡ୍ୟାନ୍ସର, ଇଏ ମହା ଡ୍ୟାନ୍ସର। ରେଡ଼ି?
ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇରେ ଯାଇ। ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ, ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି, ତାଙ୍କୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ପକେଇ, ଭିଣେଇ ଗଲେ ଟିକେ ଅଣେଇ, ଭିଣେଇ ଗଲେ ଟିକେ ଅଣେଇ।
ତମେ ଭଲ ନାଚିଲ, ଏଣ୍ଟରଟେନ୍ କଲ, ଆକ୍ଟ ବି କଲ, ଏବଂ ତମ ଲେବୁଲରେ ଯେତିକି ଟ୍ରାଏ କରିଛ, ନିଜେ କରିଛ ତ, ଭେରି ଗୁଡ୍। ତ ନେକ୍ସଟ ରାଉଣ୍ଡକୁ ଆମେ ତମକୁ ପଠେଇଲୁ ଏବଂ ନେକ୍ସଟ ରାଉଣ୍ଡରେ ଆମେ ଆଶା କରିବୁ ଯେ ବଢ଼ିଆ କରେ।
ଏତେ ଟ୍ୟାଲେଣ୍ଟ ତମ ଭିତରେ ଖୁଟ ଖୁଟକେ ପୁରା ଭରିଛି। ଆସ ଆସ, ନେଇଯାଅ ତମର ଟିକେଟ।
ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
ସତ୍ୟଜିତ ପ୍ରଧାନ, ଚଲୋ ଆକ୍ସନ୍।
ହଁ ସାର୍। जीना यहाँ मरना यहाँ, इसके सिवा जाना कहाँ। ଲାଇଭ୍ ଅଛି, ଲାଇଭ୍ ଅଛି ନା? ସମସ୍ତେ ମୋତେ ଦେଖୁଥିବେ। ହଁ, ତମରି ମାନଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି। ମାରିଦେଲି, କାଟିଦେଲି, ସଫା କରିଦେଲି। ଏବେ ଆସ ପଏଣ୍ଟ ଉପରକୁ। କାହିଁକି ମାରିଲି? ମୁଁ ସର୍କସରେ କାମ କରେ, ଜୋକର ହେଇକି ସମସ୍ତଙ୍କୁ ହସାଏ, ସମସ୍ତଙ୍କ ଆଗରେ ଅଭିନୟ କରେ, ସମସ୍ତେ ମୋତେ ଦେଖି ହସନ୍ତି। ମୁଁ ଦିନେ ରାସ୍ତାରେ ଯାଉଥିଲି, ଗୋଟେ ଛୋଟିଆ କନ୍ୟା ଶିଶୁ ପାଇଲି, ଆଉ ସିଏ ବଡ଼ ହେଲା ମୋ ପାଖରେ ରହିକି ସ୍କୁଲ ଯାଉଥିଲା। ଦିନେ ଆଉ ସ୍କୁଲରୁ ଫେରିଲାନି। ମୁଁ ଜାଣିନଥିଲି। ମୁଁ ପୋଲିସ ପାଖକୁ ଗଲି, ମୁଁ ପ୍ରଶାସନ ପାଖରେ ନେହୁରା ହେଲି, କେହି ଜାଣିପାରିଲେନି। ଯେଉଁ ଲୋକମାନଙ୍କୁ ମୁଁ ହସାଉଥିଲି ନା, ସେଇ ଲୋକମାନେ ମୋ ପାଇଁ ଗୋଟେ ଛୋଟିଆ କାମଟେ କଲେ। କ'ଣ ଜାଣିଛନ୍ତି? କ୍ୟାଣ୍ଡେଲ ଲାଇଟ୍ ସଫାଇ। କାହିଁକି? 5 ବର୍ଷର ଝିଅ ଛୁଆଟା କ'ଣ କରିଥିଲା ସେ ଏମିତି? ହଁ, ତାକୁ ରେପ୍ ତ କଲା କଲା, ମର୍ଡର କରିଦେଇଥିଲା। ମୁଁ ତାପରେ ସେ ଜାଣିଲି, ମନେ ରଖିଲି, ମୁଁ ଖୋଜିଲି କିଏ ମାରିଛି, କାହିଁକି ମାରିଛି। ସେଥିପାଇଁ ମୁଁ ତାକୁ ଖୋଜିକି ତା ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେଲି ଆଉ ତମରିମାନଙ୍କୁ ଦେଖେଇବାକୁ ଆଣିଛି।
Okay, thank you. Music please.
Hit, film hit, super hit. Molly ଚାଲିଲେ ଫିଲ୍ମ ହିଟ୍, ମଲି ହଲିଲେ ଫିଲ୍ମ ହିଟ୍, ମଲି ବୁଲିଲେ ଫିଲ୍ମ ହିଟ୍, ସୁପର ହିଟ୍। ମଲି ହସିଲେ ଫିଲ୍ମ ହିଟ୍, ମଲି ରୁଷିଲେ ଫିଲ୍ମ ହିଟ୍, ମଲି କାଶିଲେ ଫିଲ୍ମ ହିଟ୍, ସୁପର ହିଟ୍।
ଗୋଟେ ଭଲ ଆଇଡ଼ିଆଜ ନେଇକି ତମେ ଆସିଥିଲ, କନସେପ୍ଟ ବି ବଢ଼ିଆ ଗୋଟେ ବନେଇଥିଲ, ତାକୁ ତମେ ଏକ୍ଜିକ୍ୟୁଟ୍ କରିପାରିଲନି ଠିକ୍ସେ, ଏବଂ ଯଦି ବି କରିବାକୁ ଚେଷ୍ଟା କଲ ତା ଫ୍ରୁଟଫୁଲ୍ ହେଲାନି। ଡ୍ୟାନ୍ସ ବି ସେମିତି କଥା, ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ ବାବା। Please try for next time. Next participant please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ତମର ଆକ୍ଟିଂ ଦେଖିକି ଆମକୁ ଦେବାକୁ ହେଉଛି ତମକୁ ପୁରସ୍କାର। ଯିବା, ଆକ୍ସନ୍।
ୟେସ୍ ସାର୍। ହଁ। କେତେ ଜୋରେ ଝଡ଼ି ବରଷା ହଉଛି, ମୋ ସାନ ଭଉଣୀକି ବହୁତ ଜୋରେ ଭୋକ ଲାଗିଲାଣି। ମୁଁ କ'ଣ କରିବି, ମୁଁ କ'ଣ କରିବି? ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଖାଇବା ବ୍ୟବସ୍ଥା କରିବି। ମୁଁ କ'ଣ କରିବି, ମୁଁ କ'ଣ କରିବି? ହଁ, ସେଇ ଯୋଉ ବାବୁ ପାଖରୁ ମୁଁ ଯାଉଛି ଗୋଟିଏ ପାଉରୁଟି ଆଣିବି, ସେ ବାବୁ ମୋତେ ଦେବେ। ବାବୁ, ବାବୁ, ମୋ ଭଉଣୀ କିଛି ଖାଇନି, କିଛି ପାଉରୁଟି ଦିଅ ବାବୁ। ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, କିଛି ପାଉରୁଟି ଦିଅ ବାବୁ। ମୋ ଭଉଣୀ ସକାଳୁ କିଛି ଖାଇନି ବାବୁ, କିଛି ପାଉରୁଟି ଦେଇଦିଅ ବାବୁ, କିଛି ପାଉରୁଟି ଦେଇଦିଅ। କ'ଣ କହିଲ, ପଇସା ନଦେଲେ ପାଉରୁଟି ଦବନି? ଏଇ, ତୁ ଚିନ୍ତା କର ନା, ମୁଁ ତୋ ପାଇଁ ଗୋଟେ ଗୀତ ଗାଇଦେବି, ତତେ ଆଉ ଭୋକ ହବନି। ଆକାଶଟା ସାରା ଦୁଇଟି ତାରା, ଗୋଟେ ତୁ ଗୋଟେ ମୁଁ, ମା କହେ ପରା, ମାର ପଣତ ଦି ଭାଗି ଚିରା, ଭାଗି ତୁ ଭାଗି ମୁଁ, ମମତାରେ ଭରା। ତୁ ଶୋଇପଡ଼, ମୁଁ ବି ତୋ ସହିତ ଶୋଇପଡ଼ିବି।
Okay, thank you.
Music please.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ତୁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଆଉ ମିଳିବେ ହଜାରେ, ଆଉ ମିଳିବେ ହଜାରେ।
Congrats.
Thank you.
କେତେ ଖୁସି?
ବହୁତ ଖୁସି।
ଏତିକି ଖୁସିରେ କ'ଣ ହବ?
ନା।
ଆଉ କ'ଣ ଦରକାର?
ଆମକୁ ଆହୁରି ହାର୍ଡୱାର୍କ କରିବାର ଅଛି।
କ'ଣ କହିଲେ ଜଜେସ୍?
ଜଜେସ୍ କିଛି କହିନାହାନ୍ତି, ମୁଁ ଆକ୍ଟିଂ କଲି, ଡ୍ୟାନ୍ସ କଲାବେଳେ ମୋତେ ଟିକେଟ୍ ଦେଲେ।
ବାহ, ତମେ ମୁଣ୍ଡରେ ଏତେ ମନ୍ଦାର, ଗେଣ୍ଡୁ, ଟଗର, ମଲ୍ଲି, ଚମ୍ପା ସବୁ ଲଗେଇ ଯାଇଥିଲ, ସେଥିପାଇଁ ଜଜେସ୍ ମନ୍ତ୍ରମୁଗ୍ଧ ହେଇଗଲେ। ଠିକ୍ ଅଛି, ଏଇଭଳିଆ ନେକ୍ସଟ ଟାଇମ୍ ମେଗା ଅଡ଼ିସନକୁ ଆସିବ, ସେତେବେଳକୁ ଅଲଗା ଅଲଗା ଫୁଲ ସବୁ ଲଗେଇକି ଆସିବ। ଠିକ୍ ଅଛି, congrats again, thank you.
ହଁ, Thank you.
ଚାଲ।
Next contestant please.
ଆଚ୍ଛା, ନାଁ କ'ଣ?
Mousumi Monalisa Jena.
ଚલો ଆକ୍ସନ୍।
ହାୟ ରେ ମୋ ରଙ୍ଗଲତା କଟକରୁ। ହାୟ ହାୟ, ଯାହା ବି କୁହ, ପାର୍ଲର ବାଲି ଆଣ୍ଟି ପୁରା ଚୋଖା ମେକଅପ୍ଟେ ଦେଇଛନ୍ତି।
ହେ ଭଗବାନ, ଏତେ ଟାଇମ୍ ହେଇଗଲାଣି। ନା ନା, ଲେଟ୍ ହେଇଯିବ। ଏ ବସ୍ଟା କେତେବେଳେ ଆସିବ କେଜାଣି? ଗୋଟେ ଅଟୋ ବି ଦେଖାଯାଉନି। ଓ ଓ ଓ ଭାଇ, ସେଇଠି ରୁହ, ସେଇଠି ରୁହ କହୁଛି। ଖରାପ କରିଦେଲା କମିନା, ରହରି ପତ ଦଉଛି ଏବେ। ଓ ହ୍ୟାଲୋ, ନିଜକୁ ତମେ କ'ଣ ବୋଲି ଭାବିଛ କି? ଆଖି ଦିଟାକୁ କ'ଣ ଘରେ ଛାଡ଼ି ଦେଇ ଆସିଛ? ଗାଡ଼ି ଚଲାଉଛ ନା ଜେଟ୍ ପ୍ଲେନ୍? ରାସ୍ତାରେ ଛିଡ଼ା ଯାଇଥିବା ଲୋକମାନେ ତମକୁ ଦେଖାଯାଉନାହାନ୍ତି ନାଇଁ? ମୋ ଅବସ୍ଥା ତମେ କ'ଣ କଲ କହିଲ? କାଦୁଅରେ ପୁରା ଡ୍ରେସ୍ ଖରାପ ହେଇଗଲା। ଦିଅ, ବାହାର କର ଏବେ 3550 ଟଙ୍କା ବାହାର କର। କ'ଣ କହିଲ? କାହିଁକି? ତମର ଏଇ ଯୋଉ ଦ୍ରୁତ ଗତିରେ ଗାଡ଼ି ଚଲେଇବା ପରିଣାମରେ ମୋର ଏଇ ସୁନ୍ଦର ଡ୍ରେସଟା ଖରାପ ହେଇଯାଇଛି, ତାର ଦାମ କେତେ ଜାଣିଛ? 1500 ଟଙ୍କା। ଆଜି ହିଁ ମାର୍କେଟରୁ ଆଣିଥିଲି। ତାର ଭରଣା କିଏ କରିବ? ଦିଅ। ହଁ ହଁ, ମୋ ସ୍ୟାଣ୍ଡେଲଟା ହେଉଛି 500 ଟଙ୍କାର, ଆଉ 1150 ଟଙ୍କା ହେଉଛି ମୋ ପାର୍ଲର ଖର୍ଚ୍ଚ।
Okay madam, music please.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାହିଁ ହଜିଯାଏ।
ବଢ଼ିଆ ପରଫର୍ମ କରିଥିଲ ସବୁ ଏଭ୍ରିଥିଙ୍ଗ। କେଉଁଠି ନା କେଉଁଠି ଟିକେ ସେ ଯେଉଁ କ'ଣ ହୁଏ କି ନର୍ଭସନେସ୍ରେ କନଫିଡେନ୍ସ ଲୁଜ୍ ହେଇଯାଏ ଆଣ୍ଡ ଏଭ୍ରିଥିଙ୍ଗ, ତୁମର ସେଇଟା ବ୍ୟାଡ୍ ଇମ୍ପାକ୍ଟ ପକାଏ ତୁମ ପରଫର୍ମାନ୍ସ ଉପରେ। ସୋ ଆମେ ତୁମକୁ ପୁରା ରିଜେକ୍ଟ କରୁନୁ, ତୁମକୁ ଆମେ ଷ୍ଟାଣ୍ଡ ବାଇରେ କିନ୍ତୁ ରଖୁଛୁ।
Thank you.
Okay, be positive. Thank you.
Thank you.
ଟିକେ ଡାନ୍ସ ଟିକେ ଆକ୍ଟିଂର ପରବର୍ତ୍ତୀ ପ୍ରତିଯୋଗୀ ଆମ ମଞ୍ଚକୁ ଆସନ୍ତୁ।
ନା କ'ଣ?
ରଞ୍ଜନ କୁମାର ପରିଡ଼ା।
ଆକ୍ସନ୍।
ମୁଁ ତୋତେ କହିଥିଲି ନା ମୋ ଗେଲି ଭଉଣୀକୁ ତା ଜନ୍ମଦିନ ଗୋଟେ ନୂଆ ଡ୍ରେସ୍ ଦେବି ବୋଲି। ରାସ୍ତା ସେପଟରେ ସେ ଯେଉଁ ଦୋକାନ ଦେଖୁଛୁ, ଆମେ ସେଇଠୁ ତୋ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିବା, ଠିକ୍ ଅଛି? ଯିବା, ହାତ ଦେ। ପୁଣି କ'ଣ ହେଲା? ପଇସା। ଆସିଲୁ, ଠିଆ ହ। ଦେଖ, ମାସ ସାରା ଖବରକାଗଜ ବିକି କେବଳ ତୋ ପାଇଁ, କେବଳ ତୋ ପାଇଁ ମୁଁ ଏ ପଇସାକୁ ସାଇତିକି ରଖିଛି। ପାଗିଲଟା। ଯିବା, ହାତ ଦେ। ନାଇଁ, ଆବେ ହେଇ ଖୁସି, ଏ ଖୁସି, ଏ ଏ ଖୁସି, ଉଠେ। ଆରେ ଡ୍ରେସ୍ କେମିତି ଯିବ ପରା, ଉଠେ, ଉଠିଲୁ। ରକ୍ତ। ଏ ଖୁସି, ଖୁସି, ଏ ମା, ଆଖି ଖୋଲ ମା। ଏ ଖୁସି, ଆଖି ଖୋଲେ। କିଛି ହବନି ତୋର, କିଛି ହବନି। ବାବୁ, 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 ମୋ ଭଉଣୀ ବାବୁ, ମୋତେ ଟିକେ ଦୟା କରନ୍ତୁ ବାବୁ, ତାକୁ ଟିକେ ଡାକ୍ତର ଯଦି ନେବା ପାଇଁ ମୋତେ ଟିକେ ଦୟା କରନ୍ତୁ ବାବୁ। କ'ଣ କରିବି ବାବୁ? ବାବୁ, ବାବୁ, ଆପଣଙ୍କ ଗୋଡ଼ ଧରୁଛି ବାବୁ, ମନା କରନ୍ତୁନି। ଆପଣ ମନା କଲେ ମୋ ଭଉଣୀ ଏଇଠି ମରିଯିବ ବାବୁ, ଦୟା କରନ୍ତୁ। ଆପଣ ଗାଡ଼ି କାଢ଼ନ୍ତୁ, ମୁଁ ଆଣୁଛି ମୋ ଭଉଣୀ, କିନ୍ତୁ ଗାଡ଼ି କାଢ଼ନ୍ତୁ। ମା, ଉଠିଲ, ଉଠେ, କିଛି ହବନି ତୋର, କିଛି ହବନି, କିଛି ହବନି, କିଛି।
ଖୁସି ଖୁସି, ଆଖି ଗଲେ ମା, ଆଖି କଥା କହ, କଥା କହ, ମତେ ଆଖି ଗଲେ।
Thank you. Music please.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ।
ଆଉ ପଳେଇଆ ଶକୁନ୍ତଳା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ବର୍ତ୍ତମାନ ଆମେ ଅପେକ୍ଷା କରିଛନ୍ତି ନେକ୍ସଟ ପ୍ରତିଯୋଗୀ ପାଇଁ। ଦୟାକରି ଆସନ୍ତୁ ମଞ୍ଚକୁ।
ଟିକେ ଡାନ୍ସ ଟିକେ।
ଓ ନାଁଟା କ'ଣ?
ରାକ୍ଷୀ ତ୍ରିପାଠୀ।
ଆମେ ଆକ୍ଟିଂ ଦେଖିଦେବା ହେଲା। ଚલો, ରେଡ଼ି, ଆକ୍ସନ୍।
ବାସ୍, ତମେ ବହୁତ କହିଦେଲ ଆଉ ମୁଁ ବହୁତ ଶୁଣିନେଲି, ହେଲେ ଏବେ ଆଉ ନୁହେଁ। ତମେ କ'ଣ ଭାବିଲ ତମେ ମୋତେ ଯାହା କହିବ ମୁଁ ସେଇଆ କରିବି? ତମେ ମୋତେ ଯେମିତି ନଚେଇବ ମୁଁ ସେମିତି ନାଚିବି? ଇମ୍ପସିବୁଲ୍। ତମେ କ'ଣ ମୋତେ କଣ୍ଢେଇ ଭାବିଲ? ଆରେ ଯାଅ ଯାଅ, ସେ ଯେଉଁ ଫୁଟାଣି ଗପ ଆଉ କାହାକୁ ମାରିବ, ମୋ ଆଗରେ ମାରିବନି। ଆଉ ଏଇଟା ବି ମନେ ରଖ, ଏ ରାକ୍ଷୀ ଦୁନିଆକୁ ବି ଏପଟ ସେପଟ କରିଦେଇପାରେ। ଯାଅ ଯାଅ।
Okay, music please.
7 ଚକୁଳି 14 ଚେଁ, 17ରେ ମୋର 70 କେଁ। 7 ଚକୁଳି 14 ଚେଁ, 17ରେ ମୋର 70 କେଁ। ମୋର ମନ ଜମା ରହୁନାହିଁ ଘରେ, ଖାଲି ଉଠିଲାଣି ସିଏ ତ ବାହାରେ। କିଏ ହବ ମୋ ବୋଉର ଜୁଆଇଁ ପୁଅ? ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ। ମୁଁ ମାଗୁଣି ବେହେରା ମଝିଆ ଝିଅ, ମତେ ନନ୍ଦନ କାନନ ବୁଲେଇ ନିଅ।
ତମର effort regarding to your dance and acting କେଉଁଠି ନା କେଉଁଠି ଟିକେ କମ୍ ଥିଲା। ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି। ତମେ ଯଦି ନିଜକୁ ପ୍ରପର୍ ଟାଇମ୍ ଦେଇକି ପୁରା ଗ୍ରୁମ୍ ଅପ୍ କରିବ, output will come very nice and good. ମାନେ ତମ ଭିତରେ ସେ ଅଛି କ୍ୱାଲିଟିଜ୍।
Yes sir,
ସୋ ମୁଁ ଆଶା କରୁଛି ଯେ ତମେ ଏଇ ବର୍ଷ ପାଇଁ ଟିକେ ଆମେମାନେ ତମକୁ ନେଇପାରୁନୁ, ସୋ ସରି। କମିଂ ଇୟର୍ ପାଇଁ ତମେ ଯଦି ଟ୍ରାଏ କରିବ, ଡେଫିନେଟଲି ତମେ ସକ୍ସେସ୍ ହେବ।
thank you sir.
Okay, thank you.
Next contestant କିଏ? ପ୍ଲିଜ୍ ମଞ୍ଚ ଉପରକୁ ଆସିଯାଆନ୍ତୁ। କ'ଣ ତମ ନାଁ କ'ଣ?
ପ୍ରିୟଦର୍ଶିନୀ ମହାପାତ୍ର।
ଚଲୋ ଦେଖିବା କ'ଣ ଆଜି ଆକ୍ଟିଂ କରୁଛ।
ଆପଣମାନେ ଜାଣନ୍ତି, ଯାହାର ବାପା ନଥିବ ତା ଜୀବନରେ କେତେ ଦୁଃଖ, କେତେ କଷ୍ଟ, କେତେ ଅସୁବିଧାର ସାମ୍ନା କରିବାକୁ ପଡ଼େ। ହୁଏତ ଆପଣମାନେ ଜାଣିନଥିବେ, କିନ୍ତୁ ମୁଁ ଜାଣେ। ଆଉ ଗୋଟେ କଥାଟା ନିଶ୍ଚୟ ଜାଣିଥିବେ ଯେ ମା ନଥିଲେ ସାରା ଘର ଅନ୍ଧାର, ଆଉ ବାପା ନଥିଲେ ସାରା ଦୁନିଆ ଅନ୍ଧାର ହେଇଯାଏ। ମୋର ତ ସାରା ଦୁନିଆ ଅନ୍ଧାର ହେଇସାରିଛି। ମୋ ବାପାଙ୍କ ହାତ ମୋ ମୁଣ୍ଡ ଉପରେ ଉଠି ସାରିଛି, ଆଉ କେବେ ବି ତାଙ୍କର ସେ ଝିଅଟାକୁ ମୁଁ ଶୁଣିପାରିବିନି, କେବେ ବି ନୁହେଁ। କାହିଁକିନା ସେ ଏମିତି ଗୋଟେ ଜାଗାକୁ ଯାଇଛନ୍ତି, ଆମ ପାଖକୁ ସେ କେବେ ବି ଫେରିବେନି, କେବେ ବି ନୁହେଁ। ମୋତେ ଯେତେବେଳେ ମୋ ବାବାଙ୍କ କଥା ମନେ ପଡ଼େ, ମୁଁ କ'ଣ କରେ ଜାଣିଛନ୍ତି? ମୁଁ କାହାକୁ କିଛି କୁହେନି, କାହିଁକିନା ମୁଁ କାନ୍ଦିଲେ ମୋ ମାମାର ମନ କଷ୍ଟ ହେବ। ମୁଁ ଚୁପଚାପ ଯିବି, ମୋ ବାପାଙ୍କ ଫଟୋ ଆଗରେ କଇଁ କଇଁ ହେଇ କାନ୍ଦିବି। ମୋତେ ଲାଗେ ମୋ ବାବା ମୋର ସବୁ କଥା ଶୁଣୁଛନ୍ତି। ଶୁଣନ୍ତି ମୋ ବାବା ଶୁଣନ୍ତି, କିନ୍ତୁ ପଦଟିଏ ହେଲେ ଉତ୍ତର ଦିଅନ୍ତିନି, ପଦଟିଏ ହେଲେ। ଆଉ ରହିଲା ମୋ ମା, ସିଏ ତ ମୋତେ ବହୁତ ଭଲ ପାଏ, ତା ପାଇଁ ତ ମୁଁ ଆଜି ଏଇଠି।
Thank you. Music please.
ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି।
ବହୁତ ସୁନ୍ଦର ତମର ଡାନ୍ସ ଥିଲା, ଷ୍ଟାଇଲ୍ ଗୋଟେ ବଢ଼ିଆ ଲଚକ ଥିଲା, କିନ୍ତୁ ତମେ ଆକ୍ଟିଂରେ ଯେଉଁ ପରଫର୍ମାନ୍ସଟି ଏବେ କରିଲ ଆମ ସାମ୍ନାରେ, ସେଇଟା କ'ଣ ଥିଲା? ବାପାଙ୍କୁ ନେଇକି?
ବାପାଙ୍କୁ ନେଇ।
ଘରେ ସବୁ କିଏ କିଏ ତମର ଅଛନ୍ତି?
ମୋ ମାମା ଆଉ ମୋ ଦିଦି।
ବାବା?
ମୋ ବାବା ନାହାନ୍ତି।
I am sorry. ମାନେ କ'ଣ ହେଇଥିଲା ବାବାଙ୍କର?
ବାବାଙ୍କର ଲିଭର ଜଣ୍ଡିସ୍ ହେଇଥିଲା।
କେବେ ଏଇଟା ଘଟିଥିଲା?
4 ଇୟର୍ ହେଇଗଲାଣି।
4 ଇୟର୍ ହେଇଗଲାଣି। ତମେ କେଉଁ କ୍ଲାସ୍ରେ ପଢ଼ୁଥିଲ?
ମୁଁ 10ଥରେ ପଢ଼ୁଥିଲି। ମୋ ଦିଦି ଟ୍ୟୁସନ୍ କରି ମୋତେ ପାଠ ପଢ଼ଉଛି, ଆଉ ଏତେ ବଡ଼ ଜାଗାକୁ ମୋତେ ସେ ନେଇକି ଆସିଛି।
ଆଜି ତମେ କେମିତି ଆସିଛ? ମାନେ ତମ ଦିଦି ନା ମାମା
ମୋ ମାମା, ମୋ ଦିଦି ଏକା ଆସିଛନ୍ତି ମୋ ସହିତ।
ଆସିଛନ୍ତି?
ମୋ ମାମା ମୋତେ ଅଧିକ ସପୋର୍ଟ କରେ ଏଇଥିପାଇଁ।
ମୁଁ ତ ହୃଦୟରୁ ତମ ମାମାଙ୍କୁ, ତମ ଦିଦିଙ୍କୁ ଆଉ ତମକୁ ସାଲ୍ୟୁଟ୍ କରୁଛି।
ତମ ଭଳିଆ ଅନେକ ପିଲା ଥିବେ ଯେଉଁମାନେ ଏମିତି ସଫର ହେଇଥିବେ, ସେ କଷ୍ଟ ଭୋଗିଥିବେ, ନାଇଁ କି? ତେଣୁ କଷ୍ଟ ଯଦି ଅଛି, ତମେ ଏଇ ଗୋଟିଏ କଥା ଖାଲି ଫିଲ୍ କର ଯେ ତମ ଭଳିଆ ଆଉ ଅନେକ ଲୋକ ଅଛନ୍ତି ଯାହାଙ୍କୁ ହୁଏତ ତମେ ଦେଖିଥାଇପାର, ନ ଦେଖିଥାଇପାର, କିନ୍ତୁ ତମ ଠାରୁ ବି ଅଧିକା କଷ୍ଟରେ ଅଛନ୍ତି। ଏମିତି ବି ଥାଏ, ବାପ ମା ନଥିବା ପିଲା ବି ଅଛନ୍ତି, ନୁହେଁ? ତେଣୁ ଗୋଟେ ସୁନ୍ଦର ଲାଇନ୍ସଟେ ଅଛି, ଦୁନିଆ ମେ କିତନା ଗମ୍ ହେ ହମାରା ଗମ୍ ବହୁତ କମ୍ ହେ। ମାନେ ଦୁନିଆର କେତେ ଦୁଃଖ କେତେ ପ୍ରକାର ଅଛି, ମୋ ଦୁଃଖ ସବୁଠୁ କମ୍ ନା। ସେମିତି ନେଇକରି ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ରିଗାର୍ଡ଼ିଂ ଆମର ଶୋ କଥା, ଏଠି ତମେ ଯାହା କଲ, ଡ୍ୟାନ୍ସ ବହୁତ ବଢ଼ିଆ ଲାଗିଲା, କମାଲ, ବଟ୍ ଆକ୍ଟିଂରେ ବହୁତ କିଛି ତମକୁ କରିବାକୁ ପଡ଼ିବ, ହେଲା କି? ତେଣୁ ଆମେ ତମକୁ ରଖୁଛୁ ଷ୍ଟାଣ୍ଡ ବାଏରେ। Thank you.
ଓଡ଼ିଶାକୁ କରିଦେବି ଏନ୍ଜୟ, ଟିକେ ଡାନ୍ସ ଟିକେ acting.
So let's see who's our next contestant.
ଟିକେ ଡାନ୍ସ ଟିକେ।
Hello, Meenakshi.
ଆଜ୍ଞା।
All the best.
ମୁଁ ବୁଝିପାରୁନି, ଏ ଘରଟାର ଖାଲି ବାହାଘର ଛଡ଼ା ଆଉ କିଛି ବି କଥା ନାହିଁ। କେତେ ଥର ମନା କରିମି ବାପା, ଏ ବାହାଘର ଛଡ଼ା ମୁଁ ପାଠ ବି ପଢ଼ିବାକୁ ଚାହୁଁଛି। ମୋତେ ଟିକେ ପାଠ ପଢ଼ିବାକୁ ଦିଅ, ମୋ ଲାଇଫ୍ରେ ମୋତେ କିଛି କରିବାକୁ ଦିଅ। ସବୁବେଳେ ଗୋଟେ ବାହାଘର ପ୍ରସ୍ତାବ ନେଇକି ଚାଲି ଆସୁଛ। କ'ଣ ମୁଁ ବାହା ହେଇକି କ'ଣ ସେ ଚୁଲି ମୂଳକୁ ଯିବି? ତମେ କ'ଣ ଏଇଆ ଚାହଁ? ନା ବାପା, ମୁଁ ବି କିଛି କରିବାକୁ ଚାହୁଁଛି, ମୋତେ ଏତିକି ସୁଯୋଗ ଦିଅ। କେମିତି ବୁଝେଇମି ବାପା ତମକୁ?
Okay, dance ଦେଖିଦେବା। Music please.
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି।
ତୁ ମତେ ଭଲ ଲାଗିଲୁ, ମୁଁ ତତେ
ମାରି ସାରିଲାଣି ଅଧେ, ଛୁଇଁ ଦେ ତୁ ନିଶ୍ୱାସ ମୁଁ ଆସିବ ଫେରି। ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
ତମକୁ ଦେଖିକି ମୋର ବହୁତ ଏକ୍ସପେକ୍ଟେସନ୍ ଥିଲା ତମଠୁ କି କିଛି ଗୋଟେ ଆଜି ବଢ଼ିଆ ଡାନ୍ସ, ବଢ଼ିଆ ଆକ୍ଟିଂ ଦେଖିବାକୁ ମିଳିବ, ବଟ୍ ଟିକେ ଆହୁରି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଫୋକସ୍ କର ଡାନ୍ସ ଉପରେ, ଆକ୍ଟିଂ ଉପରେ ପ୍ରାକ୍ଟିସ୍ କର। ଆଉ ଆମେ ଚାହିଁବୁ ତମେ ନେକ୍ସଟ ସିଜନରେ ଟିକେ ବେଟର ପ୍ରିପାରେସନ୍ ସାଙ୍ଗେ ଆସ। Okay, thank you.
Next contestant please.
Hi Disha.
Hi ma'am.
କ'ଣ କରିବ ଆଜି?
ସୋସିଆଲ ମେସେଜରେ ଆକ୍ଟିଂ କରିବି।
ଆରେ ବାह, ଚଲୋ ଚଲୋ ଦେଖିବା କ'ଣ ମେସେଜ ଦଉଛନ୍ତି ଆଜି ଦିଶା।
ମାମା, ମାମା, ଚାଲ ଚାଲ ବଜାର ଯିବା, ମୋର ଆଇସ୍କ୍ରିମ୍ ଖାଇବାର ବହୁତ ଇଚ୍ଛା ହେଉଛି, ପ୍ଲିଜ୍ ଚାଲ। ମାମା, ଦେଖ ଦେଖ, ସେଇଠି ଆଇସ୍କ୍ରିମ୍, ଯା ଆଣ ନା ପ୍ଲିଜ୍। ଆରେ ମାମା, ଏତେବେଳେ ହେଲାଣି, କୁଆଡ଼େ ଗଲେ? ମାମା, ମାମା, ତମର କ'ଣ ହେଲା ମାମା? ଉଠ ମାମା, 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 ତମର କ'ଣ ହେଲା ମାମା? ଭାଇ, ଭାଇ, ପ୍ଲିଜ୍ ମାମା, ମାମା ମେଡ଼ିକାଲ ନେଇଯାଅ, ମୁଁ ତମ ଗୋଡ଼ ଧରୁଛି। ଭାଇ, ପ୍ଲିଜ୍ ମୋ ମାମା ମେଡ଼ିକାଲ ନେଇଯାଅ। ମାମା, ତମର କିଛି ହବନି ମାମା, ମୁଁ ଅଛି। ମାମା, ମାମା, କ'ଣ ଆପଣମାନଙ୍କ ପାଖରେ ମାନବିକତା ନାହିଁ? ଆପଣମାନେ ଏଠି ମୋବାଇଲ ଭିଡ଼ିଓ କରୁଛନ୍ତି, ସାହାଯ୍ୟ ଟିକିଏ କଲେ ନାହିଁ? ଲୋକମାନେ ଏଠି ସାହାଯ୍ୟ ନ କରି ଭିଡ଼ିଓରେ ଲାଇକ୍ ବଢ଼େଇବା ପାଇଁ ମଣିଷ ଜୀବନ ମାନୁନାହାନ୍ତି। ଏଠି ମଣିଷ ବୋଲି ଗୁରୁତ୍ୱ ଅଛି? ନିଜର ମନୋରଞ୍ଜନ କରିବା ପାଇଁ ଭିଡ଼ିଓ ଜରିଆରେ ପକାଉଛନ୍ତି। ମୋର ଗୋଟିଏ ଅନୁରୋଧ, ଆପଣମାନଙ୍କ ପାଖରେ ଗୋଟେ ଭଲ ହୃଦୟ ଥାଉ, ବିପଦ ବେଳେ ସାହାଯ୍ୟ କର। ମୋର ଏତିକି ଅନୁରୋଧ ସମାଜକୁ।
ମାମା, ପ୍ଲିଜ କାନ୍ଦନି ଆଉ। ଚଲୋ, ମ୍ୟୁଜିକ୍ ପ୍ଲିଜ।
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ କଥାରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ବଢ଼ିଆ ଡାନ୍ସ କଲ।
Thank you.
ଆଉ ଏତେ କୁନି ହେଇକି ଏତେ ବଢ଼ିଆ ମେସେଜ ଦେଲ ତ ଭେରି ଗୁଡ୍ ଦିଶା। ଏଇଥିପାଇଁ ମୁଁ ଚାହୁଁଛି ତମେ ଆମ ସହିତ ଆଗକୁ ଯାଅ। ଆମେ ସମସ୍ତେ ଚାହୁଁଛୁ ତମେ ଆମ ସହିତ ଆଗକୁ ଯାଅ ଆଉ ଆହୁରି ବୁଢ଼ୀ ମା ଭଳିଆ ଆମକୁ ବେଶୀ ଜିନିଷ ଶିଖାଅ। ଆସିଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
କଂଗ୍ରାଚୁଲେସନ୍ସ।
ଆଜି ମୁଁ ବହୁତ ଖୁସି ଅଛି ଆଉ ମୁଁ ଆଜି ବହୁତ କଷ୍ଟ କରି ଆଇଛି ଆଉ ମୁଁ ନେକ୍ସଟ ବି ବହୁତ କଷ୍ଟ କରି ପାଇବି।
ଓକେ, ବହୁତ କଷ୍ଟ କରି ପାଇବ, କାହିଁ ସହଜରେ ପାଇବନି?
ହଁ।
ଆମେ ପୁଣି ଥରେ ଦେଖା ହବା ମେଗା ଅଡିସନରେ।
ଆଜ୍ଞା।
ହେଲା, ଭଲସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା।
ଚलो, ବେଷ୍ଟ ଅଫ୍ ଲକ୍। ୱେଲ୍ ଦର୍ଶକ ବନ୍ଧୁ, ଏମିତି ଚାଲିଥିବ, ପିଲାମାନେ କମିବେନି, ପ୍ରତିଭା ବି କମିବନି, କିନ୍ତୁ ସମୟ କମି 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 ଆସିକି ଠିକ୍ ଜାଗାରେ ରହିଗଲା। ଆପଣମାନଙ୍କଠୁ ମୋତେ ଟିକେ ବିରତି ନେବାକୁ ପଡ଼ିବ, ସେଥିପାଇଁ ଆପଣମାନଙ୍କର ପରମିସନ୍ ଦରକାର। ମନ ଦୁଃଖ କରନ୍ତୁ ନାହିଁ। ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିକି ସଠିକ୍ ସମୟରେ ପହଞ୍ଚିଯିବି, କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ସିଦ୍ଧାର୍ଥ ଟିଭି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛି। ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ ସିଦ୍ଧାର୍ଥ ଟିଭିକୁ ଏବଂ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା ଡ୍ୟାନ୍ସ ଏବଂ ଆକ୍ଟିଂ ରିଆଲିଟି ଶୋ ଡାନ୍ସ ଲାଇଟ୍ ନା ଟିକେ ଡାନ୍ସ ଟିକେ acting season 3 radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ଟେକ୍ କେୟାର, ଜୟ ଜଗନ୍ନାଥ।